କରପତ୍ର ଯୋଡ଼ି ବୋଲେ ରାମଦାସ, କିପରି ହେବି ଉଦ୍ଧାର? କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ, ଗୁରୁପଦ କରି ସାର।
ଗୁରୁପଦ କରି ସାର ସୁଜନେ, ଗୁରୁପଦ କରି ସାର, ଗୁରୁପଦ କରି ସାର ସୁଜନେ, ଗୁରୁପଦ କରି ସାର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସୁନ୍ଦର କଳକଳ ନାଦ କରି ବହିଯାଉଛି ଚିତ୍ରୋତ୍ପଳା ଗଙ୍ଗା। କୂଳରେ ଅପୂର୍ବ ସବୁଜ ଶ୍ୟାମଳ ସୁନ୍ଦର ଦିବ୍ୟ ବଟ, ବଟ ମୂଳରେ ବିରାଜମାନ ଶ୍ରୀ ଗୁରୁ ସ୍ୱାମୀ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ। ପାଖରେ ବସିଛନ୍ତି ଶିଷ୍ୟ ରାମଚନ୍ଦ୍ର ଓ ଅନ୍ୟାନ୍ୟ ଶିଷ୍ୟ ଭକ୍ତମାନେ। ରାମଚନ୍ଦ୍ର ଆଗୁସାର ହେଇ ପଚାରିଦେଲେ, କହିଲେ କଳିକାଳ ଆଗକୁ ଘୋର ଆସୁଛି ନା ମାଡ଼ି, କେମିତି ଉଦ୍ଧାର ପାଇବୁ ହେ ଗୁରୁଦେବ? କହିଦିଅ ଫେଡ଼ି, କହିଦିଅ ଫେଡ଼ି। ଗୁରୁ ପାଦରେ ଲୟ ଲଗେଇ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ ଗୋଟିଏ କଥା, ମାଳିକା ବଚନ ନୋହିବ ଆନ। ଲେଖୁଛି କିଏ? ଲେଖୁଛି ସେଇ। କହୁଛି କିଏ? କହୁଛି ସେଇ। ଗାଉଛି କିଏ? ଗାଉଛି ସେଇ। ଗୁରୁଣାଂ ଗୁରୁ, ପରମ ଗୁରୁ, ତୋର ଗୁରୁ, ମୋର ଗୁରୁ, ସବୁର ଗୁରୁ, ସମସ୍ତଙ୍କ ଗୁରୁ, ବାଞ୍ଛା କଳ୍ପତରୁ ଶ୍ରୀ ଜଗନ୍ନାଥ ମହାମେରୁ। ସେଇ ପରମ ଗୁରୁଙ୍କର ପାଦ ତଳେ ଟିକେ ଶରଣାପନ୍ନ ହୁଅ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କେହି ସୂକ୍ଷ୍ମ ରୂପରେ ଦେଖିନେ। ସ୍ଥୂଳରେ ଦାରୁ ବ୍ରହ୍ମ ଶରୀର ଧରି ସେ ବିଜେ ହେଇଛନ୍ତି, ସୂକ୍ଷ୍ମ ସ୍ୱରୂପରେ ସେ ଗୁରୁ ରୂପରେ ଆମ ଆଗରେ ଆସି ଉଭା ହେଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କଲେ, ହେ ବାବୁ ରାମଚନ୍ଦ୍ର, ଗୁରୁ ଯେ ଅଟନ୍ତି ପରମ କାରଣ, ଜୀବର ନିସ୍ତାର ଦାତା।
ଜୀବର ନିସ୍ତାର ଦାତା ହୋ ସୁଜନେ, ଜୀବର ନିସ୍ତାର ଦାତା।
ଗୁରୁ ବିନୁ ନର ନୁହେଁ ଭବୁ ପାର।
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 କହେ ପାମର ଅଚ୍ୟୁତା।
କହେ ପାମର ଅଚ୍ୟୁତା।
ହରିବୋଲ ହରିବୋଲ। କହେ ପାମର ଅଚ୍ୟୁତା, କହେ ପାମର
ଅଚ୍ୟୁତା।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣ ଗ୍ରନ୍ଥରେ ସୁନ୍ଦର ଶବ୍ଦରେ କଲମ କଲେ ଦିବ୍ୟ ମାଳିକା ବଚନ ଯେ ଗୁରୁ ହେଉଛନ୍ତି ପରମ କାରଣ, ଗୁରୁ ହେଉଛନ୍ତି ଜୀବର ନିସ୍ତାରଦାତା। ଇଏ ସଂସାରକୁ ଯିଏ ଜନ୍ମ ନେଇ ଆସିଛି, ଯିଏ ଦିନେ ଏଠୁ ଯିବ ତାରି ନାଁ ହେଲା ଜୀବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏଠି କେହି ଚିରସ୍ଥାୟୀ ହେଇ ରହିବେ ନାହିଁ। ଏ ସଂସାର ଛାଡ଼ି ଅବଶ୍ୟ ଦିନେ ଚାଲିଯିବାକୁ ପଡ଼ିବ। ବଜାରକୁ ଗଲେ ତେଲ ଲୁଣ କିଣିଲେ, ତେଲ ଲୁଣ କିଣି ସାରିଲା ପରେ ବଜାରକୁ ଛାଡ଼ି ଆସିବାକୁ ପଡ଼ିବ ନା ଆଉ ବଜାରରେ କ'ଣ ରହିହେବ? ଏ ସଂସାର ହେଉଛି ଗୋଟେ ବଜାର। ତେଲ ଲୁଣ ସଉଦା କରିବା ପାଇଁ ଆସିଛ, 2 ଦିନର ବଜାର, ବୁଲିଲ, ଚାଲିଲ, ଦେଖିଲ, ଚାଖିଲ, ଖାଇଲ, ପିଇଲ, ରଙ୍ଗରସ ହେଲ, ତାପରେ ବାପା ଗଣ୍ଠିଲି ବାନ୍ଧି ଯିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଯିବାର ବାଟଟା, ଏ ବାଟରେ ବାଟ ଖର୍ଚ୍ଚଟା, ବାଟକୁ ପାରି କରିବାର ଯେଉଁ ସାଧ୍ୟଟା ତୁମ ପାଖରେ ନାହିଁ। କିଏ ଦେବ? କିଏ ଦେବ ନା ଗୁରୁ। ତେଣୁ ଗୁରୁ ପାଦରେ ଲୟ ରଖ। ଆଉ କ'ଣ କହିଲେ? ଗୁରୁ ଜ୍ଞାନ ମୂଳ ପଦ କରି ଠୁଳ ସକଳ କାରଣ ଗୁରୁ।
ସକଳ କାରଣ ଗୁରୁ ସୁଜନେ, ସକଳ କାରଣ ଗୁରୁ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଜଗତରେ ଯେତେ ଜ୍ଞାନ ଅଛି, ଆଧ୍ୟାତ୍ମିକ ଜ୍ଞାନ, ପରମାର୍ଥିକ ଜ୍ଞାନ, ପରାବିଦ୍ୟା ଅପରାବିଦ୍ୟା, ଯାହାକୁ ଆମେ ଦୁଇ ଭାଗରେ ଜ୍ଞାନକୁ ବିଭକ୍ତ କରେ।
ଗୋଟିଏ ସଂସାରର ମାୟା ବିଦ୍ୟା, ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ, ଯାହାକୁ ପଢ଼ିଲେ, ଜାଣିଲେ, ଶୁଣିଲେ ପେଟ ପୁରିବ, ଦି ପଇସା ରୋଜଗାର କରିବ, ବଞ୍ଚିବ, ଇହ ଲୋକରେ ବଞ୍ଚିବ। କିନ୍ତୁ ସେ ବିଦ୍ୟା ପରାବିଦ୍ୟା, ଯେଉଁ ବିଦ୍ୟାକୁ ହାସଲ କଲେ ଆର ପାରିଟି ସୁଖରେ କଟିବ, ଆର ପାରିରେ ଭଲରେ ରହିବ, ସେ ବିଦ୍ୟା ଦବ କିଏ? କହିଲେ ସେଇ ଗୁରୁ ସ୍ଥୂଳ ରୂପରେ ତୁମକୁ ଶିଖେଇବେ, ଶିକ୍ଷକ ପାଲଟି ଯିବେ, ବିଦ୍ୟାଳୟରେ ସାହିତ୍ୟ, ଗଣିତ, ଇତିହାସ, ଭୂଗୋଳ ଶିଖେଇବେ, ସେଇ ପୁଣି ଗୁରୁ ପାଲଟି ଯିବେ, କର୍ଣ୍ଣରେ ମନ୍ତ୍ର ଦେବେ, କର୍ଣ୍ଣ ମନ୍ତ୍ରଦାତା ଗୁରୁ। ସେଇ ପୁଣି ମନ୍ତ୍ରଦାନ କରି ତୁମକୁ ଈଶ୍ୱରଙ୍କ ସହିତ ସାକ୍ଷାତ କରେଇଦେବେ ସଦ୍ଗୁରୁ ରୂପରେ। ତେଣୁ ମା ମାନେ, ବାପାମାନେ, କ'ଣ ସୁନ୍ଦର ଶବ୍ଦରେ ମହାପୁରୁଷ ମାଳିକାରେ ଲେଖିଲେ, ଗୁରୁ ଜ୍ଞାନ ମୂଳ ପଦ କରି ଠୁଳ ସକଳ କାରଣ ଗୁରୁ।
ସକଳ କାରଣ ଗୁରୁ ସୁଜନେ, ସକଳ କାରଣ ଗୁରୁ।
ଗୁରୁଟି ଅଟନ୍ତି ଜୀବ ବ୍ରହ୍ମ ଜ୍ଞାନ,
ଗୁରୁଟି ଅଟନ୍ତି ଜୀବ ବ୍ରହ୍ମ ଜ୍ଞାନ।
ଗୁରୁଟି ଅଟନ୍ତି ଜୀବ ବ୍ରହ୍ମ ଜ୍ଞାନ,
ଗୁରୁଟି ଅଟନ୍ତି ଜୀବ ବ୍ରହ୍ମ ଜ୍ଞାନ।
ଗୁରୁ ନାମ ମହାମେରୁ,
ଗୁରୁ ନାମ ମହାମେରୁ।
ଆହା ଗୁରୁ ନାମ ମହାମେରୁ।
ଗୁରୁ ନାମ ମହାମେରୁ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଡ଼ ପରମ କଲ୍ୟାଣମୟ ଶବ୍ଦରେ ମାଳିକାର ବ୍ୟାଖ୍ୟାକାର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ବୁଝାଉଛନ୍ତି, ବୁଝାଉଛନ୍ତି, ଲେଖୁଛନ୍ତି। କହିଲେ ସକଳ କାରଣ ହେଉଛନ୍ତି ଗୁରୁ, ସର୍ବ କାରଣ କାରଣ। ଜଗତରେ ଯାହା ଘଟଣା ଘଟୁଛି, ଯାହା ଘଟଣା ଘଟିବାକୁ ଯାଉଛି, ଯାହା ଘଟଣା ଘଟିଥିଲା, ସବୁର କାରଣ ହେଉଛନ୍ତି ଗୁରୁ। ଗୁଟି ଗୁଣରୁ ଅତୀତ, ରୁଟି ରୂପରୁ ଅତୀତ। ତେଣୁ ଯେ ଗୁଣାତୀତ, ଯେ ରୂପାତୀତ, ଯେ ସ୍ଥୂଳରେ ସୂକ୍ଷ୍ମରେ ଉଭୟ ତତ୍ତ୍ୱରେ ଆମ ଆଖି ଆଗରେ ବିଜେ, ସେ କିଏ ନା ଗୁରୁଟି ଅଟନ୍ତି ଜୀବ ବ୍ରହ୍ମଜ୍ଞାନ। ଯିଏ ସ୍ୱୟଂ ଜୀବ ସ୍ୱରୂପ, ଯିଏ ପୁଣି ବ୍ରହ୍ମ ସ୍ୱରୂପ, ଯିଏ ଜୀବ ସମ୍ପର୍କିତ ଜ୍ଞାନ ଆମକୁ ଦିଅନ୍ତି, ଯିଏ ବ୍ରହ୍ମ ସମ୍ପର୍କିତ ଜ୍ଞାନ ଆମକୁ ଦିଅନ୍ତି, ଯିଏ ଜୀବ ବ୍ରହ୍ମକୁ ଏକତ୍ରୀକରଣ କରେଇ ଦେଇପାରନ୍ତି। ବୋଲି अपने अपने ଗୁରୁଦେବ ମହାରାଜ କି। ଗୁରୁ ନାମ ହେଉଛି ମହାମେରୁ। ମେରୁ ଗୋଟିଏ ଖୁଣ୍ଟ, ତା ଚାରିପାଖେ ବଳଦ ବନ୍ଧା ହେଇକିରି ବୁଲନ୍ତି, ଚାହିଁଲେ ମଧ୍ୟ କୁଆଡ଼କୁ ଯାଇପାରିବେ ନାହିଁ। ଯିଏ ଯେତିକି ଦୂରରେ ବନ୍ଧା ହେଇଛନ୍ତି ସେ ସେତିକି ଦୂରରେ ତା ଚାରିପଟେ ବୁଲିବେ। ଆମର ଇଂରାଜୀରେ କୁହନ୍ତି ତାକୁ ଆକ୍ସିସ୍। ଆକ୍ସିସ୍ରୁ ଡିଷ୍ଟାନ୍ସ କାଲକୁଲେସନ୍ କରାଯାଏ, ପୋଜିସନ୍ କାଲକୁଲେସନ୍ କରାଯାଏ, କାହାର କେଉଁଠି ସ୍ଥାନ ଏ ସଂସାର ଭିତରେ ତା ସ୍ଥିରୀକୃତ ହୁଏ। ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଗୋଟେ ପ୍ଲେନ୍ରେ ନିରୂପିତ ହୁଏ, ଜେଡ୍ ଆକ୍ସିସ୍ 3Dରେ, ଆଉ ଗୋଟେ ଟାଇମ୍ ଆକ୍ସିସ୍ ଏକ୍ସଟ୍ରା X1 ବୋଲି କହି ଚାରିଟା ଅକ୍ଷ, ଚାରିଟା ମେରୁ, ତାରି ଅନୁସାରେ ଜୀବର ସ୍ଥାନ ଏ ସଂସାରରେ ନିରୂପିତ ହୁଏ। ଯାହା ମ୍ୟାଥମେଟିକ୍ସ କହୁଛି, ସାଇନ୍ସ କହୁଛି। ଆମ ଆଧ୍ୟାତ୍ମିକ ଜ୍ଞାନ ଆଜ୍ଞା, ଆମ ଆଧ୍ୟାତ୍ମିକ ଗୁରୁମାନେ ଆଜ୍ଞା ଖାଲି ବିଜ୍ଞାନୀ ନୁହନ୍ତି, ପରମ ବିଜ୍ଞାନୀ। ତେଣୁ ସେ କହିଲେ ଗୁରୁ ହେଉଛନ୍ତି ସେଇ ମହାମେରୁ, ସିଏ ସମୟ ରୂପକ ମେରୁ, ସିଏ ସଂସାର ଭିତରେ ତୁମେ କେତେ ବାଟ ଆଗେଇଛ ତାକୁ ମାପ କରି ଜଣେଇ ଦିଅନ୍ତି। ସିଏ ଈଶ୍ୱରଙ୍କ ଆଡ଼କୁ ତୁମେ କେତେ ଆଗେଇଛ, ଇହକାଳ ପରକାଳରେ ତୁମେ କେତେ ପ୍ରଗତି କରିଛ, ସବୁକିଛି ସେ ଜଣେଇ ଦିଅନ୍ତି। ତେଣୁ ଗୁରୁ ନାମ, ଗୁରୁ ହିଁ ସାକ୍ଷାତରେ ମହାମେରୁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ ମହାପୁରୁଷ କ'ଣ କହିଲେ? କହିଲେ ଗୁରୁବ୍ରହ୍ମ ବେତ୍ତା ଜୀବର କରତା ଶିଷ୍ୟର ନିସ୍ତାର ପାଇଁ।
ଶିଷ୍ୟର ନିସ୍ତାର ପାଇଁ ହୋ ସୁଜନେ, ଶିଷ୍ୟର ନିସ୍ତାର ପାଇଁ।
ଗୁରୁ ବିନା ନର ନ ହୁଅଇ ପାର,
ଗୁରୁ ବିନା ନର ନ ହୁଅଇ ପାର।
ଗୁରୁ ବିନା ନର ନ ହୁଅଇ ପାର।
ଗୁରୁ ବିନା ନର ନ ହୁଅଇ ପାର।
ଶୁଣରେ ନଈ।
ଶୁଣରେ ବ୍ରଜତନୟୀ,
ହରିବୋଲ ହରିବୋଲ ହରିବୋଲ।
ଶୁଣରେ ବ୍ରଜତନୟୀ, ଶୁଣରେ ବ୍ରଜତନୟୀ।
ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗୁରୁ ହେଉଛନ୍ତି ବ୍ରହ୍ମବେତା, ଗୁରୁ ସାକ୍ଷାତରେ ବ୍ରହ୍ମ ଶକ୍ତିର ଅଧିକାରୀ, ଗୁରୁ ହିଁ ବ୍ରହ୍ମସ୍ୱରୂପ, ଗୁରୁ ହିଁ ବ୍ରହ୍ମତତ୍ତ୍ୱର ଜ୍ଞାତା, ବ୍ରହ୍ମତତ୍ତ୍ୱ ସମ୍ପର୍କରେ ସଚେତନ କର୍ତ୍ତା। ଗୁରୁ ହେଉଛନ୍ତି ଜୀବର କର୍ତ୍ତା। ଆମେମାନେ ଜୀବ, ଦିନେ ସଂସାରକୁ ଛାଡ଼ି ଚାଲିଯିବା। ଏ ସଂସାରରେ ଗୁରୁ ହେଉଛନ୍ତି ଆମର କର୍ତ୍ତା। ସେ ଆମକୁ ଗଢ଼ନ୍ତି, ଆମ ଭିତରେ ଜ୍ଞାନ ଦିଅନ୍ତି, ତେଜ ଦିଅନ୍ତି, ପ୍ରକାଶ ଦିଅନ୍ତି, ବୁଦ୍ଧି ଦିଅନ୍ତି, ଚେତନା ଦିଅନ୍ତି। ସଂସାର ଦାଣ୍ଡରେ ପଦେ ପଦେ ଚାଲିବାର ବାଟକୁ, ପଥକୁ ସେ ଉନ୍ମୁକ୍ତ କରିଦିଅନ୍ତି। ମହାପୁରୁଷ କହିଲେ ଗୁରୁ ବ୍ରହ୍ମବେତା ଜୀବର କର୍ତ୍ତା। ଏ ଜୀବକୁ ସେ କର୍ତ୍ତା ସ୍ୱରୂପରେ ଗଢ଼ନ୍ତି, ଗଠନ କରନ୍ତି। ଜୀବ ଖାଲି ମଣିଷ ଜନ୍ମ ନେଇକିରି ଜନ୍ମ ନେଇଗଲେ ମଣିଷ ବୋଲାଏ ନା ଆଜ୍ଞା। ଖାଲି ଦୁଇଟା ହାତ ଦୁଇଟା ଗୋଡ଼, ଗୋଟେ ମଣିଷର ଅବୟବ, ଗୋଟେ ମଣିଷର ରଙ୍ଗ ଢଙ୍ଗ ଧରିଦେଲେ ମଣିଷ ହୁଏ ନା। ମଣିଷ ହେବା ପାଇଁ ତା ଭିତରେ ଯେଉଁ ମନୁଷ୍ୟତ୍ୱର ଆବଶ୍ୟକତା ଅଛି, ଯେଉଁ ମାନବ ଗୁଣଗୁଡ଼ିକ ତା ଭିତରେ ଅବତରିତ ହେବାର ଅଛି, ତାକୁ ଗୁରୁ ସ୍ୱୟଂ ମାତା ସାଜି ପିତା ସାଜି ତା ଭିତରେ ଓହ୍ଲେଇ ଦିଅନ୍ତି। ସେ ହିଁ ଜୀବର କର୍ତ୍ତା। ସେ ଜୀବକୁ ଚିହ୍ନେଇ ଦିଅନ୍ତି, ଏଇ ହେଉଛନ୍ତି ପରମ ବ୍ରହ୍ମ, ଏଇ ହେଉଛନ୍ତି ତୋର ଇପ୍ସିତ, ଏଇ ହେଉଛନ୍ତି ତୋର ଚିର ଲକ୍ଷ୍ୟ। ହଁ, ଶିଷ୍ୟର ନିସ୍ତାର ପାଇଁ ଏସବୁ ଗୁରୁ କରନ୍ତି। ଭାରି ପରମ ଦୟାଳୁ ସିଏ। ଶିଷ୍ୟର ବିକଳ ଦେଖିଲେ ସେ ସହିପାରନ୍ତି ନାହିଁ। ଯେଉଁଠି ଥାଆନ୍ତୁ, ଯେପରି ସ୍ଥିତିରେ ଥାଆନ୍ତୁ, ଗୁରୁ ଶିଷ୍ୟକୁ ବାରମ୍ବାର ସିନା ପରୀକ୍ଷା କରନ୍ତି। ଶିଷ୍ୟ ଯଦି କାୟ ମନ ବାକ୍ୟକୁ ତାଙ୍କଠାରେ ଲଗେଇ ରଖିଥିବ। ମୃକଣ୍ଡ ଋଷିଙ୍କ ପୁଅ ମାର୍କଣ୍ଡେୟ ଭଗବାନ ଶଙ୍କରଙ୍କୁ ନିଜର ଉପାସ୍ୟ ଗୁରୁ ରୂପରେ ଗ୍ରହଣ କଲେ। ଯମ ଆସି ତାଙ୍କର ଜୀବନ ନାଟିକାକୁ ହରଣ କଲାବେଳେ ସିଏ ଗୁରୁ ସ୍ୱରୂପରେ, ଆଶ୍ରୟଦାତା ସ୍ୱରୂପରେ ଭଗବାନ ଶଙ୍କରଙ୍କୁ ଜାବୁଡ଼ି ଧରିଲେ। ଶଙ୍କର ଆବିର୍ଭୂତ ହେଲେ, କୃପା ପ୍ରଦାନ କଲେ। ଗୁରୁ ଶିଷ୍ୟକୁ ଛାଡ଼ି ମୁହୂର୍ତ୍ତେ ରହିପାରିବେ ନାହିଁ। ଯଦି ଗୁରୁପାଦରେ ଲୟ ଅଛି, ଆପଣ ଝୁଣ୍ଟି ପଡ଼ିଲା ବେଳକୁ ଗୁରୁ ଆସି ହାତ ଧରି ଠିଆ କରେଇ ନେଇଥିବେ। ପରୀକ୍ଷା ପ୍ରାର୍ଥନୀୟ, ପରୀକ୍ଷା କରି ଦେଖିପାରନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସୁନ୍ଦର ଶବ୍ଦରେ କଲମ କଲେ, କହନ୍ତି ଅଚ୍ୟୁତ ଗୁରୁ ଜ୍ଞାନ ତତ୍ତ୍ୱ ଅବିଶ୍ୱାସ ନ କରିବୁ।
ଅବିଶ୍ୱାସ ନ କରିବୁ ହୋ ସୁଜନେ, ଅବିଶ୍ୱାସ ନ କରିବୁ।
ବାବୁରେ ରାମଚନ୍ଦ୍ର, ଗୁରୁ ହେଉଛନ୍ତି ଜ୍ଞାନର ତତ୍ତ୍ୱ। ଖାଲି ଜ୍ଞାନ ନୁହେଁ, ଜ୍ଞାନ ମଧ୍ୟରେ ଯେଉଁ ସାରଟା ଅଛି, ଗୁରୁ ହେଉଛନ୍ତି ସେଇ। ପୁଣି ଗୁରୁ ନିଜେ ଜ୍ଞାନର ସାର କଥାଟାକୁ ତୁମ ଆଗରେ କହିଦିଅନ୍ତି। ଆପଣମାନେ ବହୁତ ଗୁଡ଼ିଏ କ୍ଷୀର ଆଣିବେ, ବହୁତ ଗୁଡ଼ିଏ କ୍ଷୀରକୁ ଦହି କରିବେ, ସେ ଦହିରୁ ପୁଣି ଚରଖା ଚଲେଇ ଲହୁଣୀ କାଢ଼ିବେ, ତାହେଲେ ସିନା ସାର ପାଇବେ। ଅନେକ ଗୁଡ଼ିଏ ପ୍ରକ୍ରିୟାକରଣ କଲା ପରେ ସାର ଟିକକ ମିଳିବ। ଗୁରୁ ସିଧାସଳଖ ଲହୁଣୀ ଟିକକ ଆଣି ଚଖେଇ ଦେବେ। ଗୁରୁ ସିଧାସଳଖ ଲହୁଣୀ ଟିକକ ଆଣି ଚଖେଇ ଦେବେ। ସେ ନିଜେ ପରିଶ୍ରମ କରିବେ, କଷ୍ଟ ସ୍ୱୀକାର କରିବେ, ଶିଷ୍ୟକୁ ସାର ଦେଇ ଦେଇଯିବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କହନ୍ତି ଅଚ୍ୟୁତ ଗୁରୁ ଜ୍ଞାନ ତତ୍ତ୍ୱ ଅବିଶ୍ୱାସ ନ କରିବୁ। ଗୁରୁଙ୍କ କହିବା କଥାକୁ କରିବୁ, ଗୁରୁଙ୍କ କହିବା
କଥାକୁ କରିବୁ,
ଗୁରୁଙ୍କ କହିବା କଥାକୁ କରିବୁ,
ଗୁରୁଙ୍କ କହିବା କଥାକୁ କରିବୁ,
କରିବାକୁ ନ ଛାଡ଼ିବୁ, କରିବାକୁ ନ ଛାଡ଼ିବୁ, କରିବାକୁ ନ ଛାଡ଼ିବୁ,
କରିବାକୁ ନ ଛାଡ଼ିବୁ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଋଷି ମତଙ୍ଗ ଶିଷ୍ୟା ରୂପରେ ଗ୍ରହଣ କଲେ କାହାକୁ? ହୀନ କୂଳରେ ଜନ୍ମ ହୋଇଥିବା ଶବରୀକୁ। ମନେ ପକାନ୍ତୁ ରାମାୟଣ ପୃଷ୍ଠାର କଥା। କହିଦେଇ ଗଲେ, ମାଲୋ ମୁଁ ଯାଉଛି ଅନ୍ୟତ୍ର ମୋର ସାଧନ କରିବାର ଅଛି, ମୋର ସେ ସାଧନର ଫଳ ନାହିଁ, ମୁଁ ଭଗବାନଙ୍କୁ ସାକ୍ଷାତରେ ଦର୍ଶନ କରିପାରିବି। କିନ୍ତୁ ତୁ ତୋର ଯେଉଁ ନିଷ୍ଠା, ତୋର ଯେଉଁ ଭକ୍ତି, ତୋର ଯେଉଁ ସାଧନ, ତାର ପୁଣ୍ୟ ଫଳରେ ତୁ ଭଗବାନଙ୍କୁ ସାକ୍ଷାତରେ ଦର୍ଶନ ପାଇବୁ। ଭଗବାନ ନିଜେ ଆସିବେ ତତେ ଦର୍ଶନ ଦେବା ପାଇଁ। ଇଏ ହେଲା ଗୁରୁଙ୍କର ବାକ୍ୟ। ଗୁରୁଙ୍କ ବାକ୍ୟରେ ନିଷ୍ଠାର ସହ ବିଶ୍ୱାସ ରଖି ତାକୁ ପାଳନ କରିବାକୁ ଲାଗିଲେ ଶବରୀ। ବୟସ ପଳେଇଲା, ଯୌବନ ପଳେଇଲା, ପ୍ରୌଢ଼ତ୍ୱ ପଳେଇଲା, ବାର୍ଦ୍ଧକ୍ୟ ଆସି ପହଞ୍ଚିଲା, ଅଣ୍ଟା ନଇଲାଣି, ଆଖି ଜାଲୁଆ ଜାଲୁଆ ହେଇଗଲାଣି, କାନକୁ ଶୁଣା ଯାଉନି, ଚୁଟି ପାଚି ଝୋଟ ହେଇଗଲାଣି। ଆମେ ତମେ ହେଇଥିଲେ କହିଥାନ୍ତେ ଗୁରୁ ମିଛ କହିଦେଇ ପଳେଇଗଲେ। ଆମର ଏତେ ଧୈର୍ଯ୍ୟ କାହିଁ? ଆମେ ଗୁରୁଙ୍କ ନାଁରେ ବି ନିନ୍ଦା କରିଦେଇ ହୋ ଚାଲ। କିନ୍ତୁ ସେ ପ୍ରତ୍ୟେକ ଦିନ ଅପେକ୍ଷା ରଖନ୍ତି। ପ୍ରତ୍ୟେକ ଦିନ ସକାଳ ପାହିଲେ ନୂଆ କରି ଅପେକ୍ଷା ଆରମ୍ଭ ହୁଏ। ଗୁରୁ କହିଛନ୍ତି କ'ଣ ମିଛ ହବ? ତେଣୁ ଗୁରୁ ବାକ୍ୟରେ ଦୃଢ଼ ବିଶ୍ୱାସ। ପୁଣି କହିଲେ କରିବାକୁ ନ ଛାଡ଼ିବୁ, ଗୁରୁ କହିଛନ୍ତି। ତେଣୁ ପ୍ରତ୍ୟେକ ଦିନ ଦାଣ୍ଡ ଖରକା ହେବ, ପ୍ରତ୍ୟେକ ଦିନ ପବିତ୍ର ପାଣି ଗୋବର ପାଣି ଛିଞ୍ଚା ହେବ, ପ୍ରତ୍ୟେକ ଦିନ ଫୁଲ ତୋଳିକିରି ବିଞ୍ଚା ହେବ। ପ୍ରଭୁ ଆସିବେ ନା, ସାଧାରଣ କଥା ହେଇଛି କି? ପ୍ରତ୍ୟେକ ଦିନ ଆସନ ସଜେଇ ଦିଆଯିବ, ପ୍ରତ୍ୟେକ ଦିନ ପିଢ଼ା ପାଣି ଥୁଆ ହେବ, ପ୍ରଭୁ ଆସିଲେ ପାଦ ଧୋଇଦେବା, ପ୍ରତ୍ୟେକ ଦିନ ଫଳ ମହାପ୍ରଭୁଙ୍କ ଭୋଜନ ପାଇଁ ନିଜେ ଚାଖି ଚାଖି ରଖିବା। ପ୍ରଭୁ ଶେଷରେ ଆସିଲେ କି ନା, ଧରା ଦେଲେ କି ନା? ତେଣୁ ଇଏ ହେଉଛନ୍ତି ପ୍ରମାଣ। ମାଳିକାରେ ମହାପୁରୁଷ ଯାହା ଲେଖିଛନ୍ତି ଏହା କୋଟି କୋଟି ସାଧନର ପୁଣ୍ୟ ଫଳ। ତେଣୁ କହିଲେ ଗୁରୁଙ୍କ କଥାକୁ କରିବୁ ଆଉ କରିବାକୁ ନ ଛାଡ଼ିବୁ। ଆଜି କରିଦେଲୁ ଗୁରୁ କହିଲେ ବୋଲି, ଗୁରୁ ଆକଟ କରି ଅନେଇଛନ୍ତି ବୋଲି, ଆଉ କାଲି ଗୁରୁ କୁଆଡ଼େ ପଳେଇଲେ କି ଗୁରୁ ଅନ୍ତର ହେଇଗଲେ ଛାଡ଼ିଦେବୁ? ନାଇଁ ନାଇଁ ନାଇଁ। ଯାହା ଗୁରୁ କହିଯାଇଛନ୍ତି ବାରମ୍ବାର ବାରମ୍ବାର କରୁଥିବୁ, ଅଭ୍ୟାସ କରୁଥିଲେ ନିତ୍ୟ, ନିଶ୍ଚିତ ରୂପରେ ତୁ ଗୁରୁଙ୍କର ସେଇ ଆଶୀର୍ବାଦର ପୁଣ୍ୟ ଫଳ ପାଇବୁ। କହିଲେ ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସେ ଯେ ନର ରୂପ ଧାରୀ,
ସେ ଯେ ନର ରୂପ ଧାରୀ ଓ ସୁଜନେ, ସେ ଯେ ନର ରୂପ ଧାରୀ।
ଆଉ ଶିଷ୍ୟକୁ ନିସ୍ତାର କରିବା ପାଇଁକି ବିଗ୍ରହ ରୂପେ ବିହରି,
ବିଗ୍ରହ ରୂପେ ବିହରି ଓ ସୁଜନେ, ବିଗ୍ରହ ରୂପେ ବିହରି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବିଗ୍ରହ ରୂପରେ ବିହାର କରୁଛନ୍ତି ଶ୍ରୀ ଗୁରୁ। ଦେଖ ଦେଖ, ଚାହିଁ ଦେଖ, ଯିଏ ଜଗତ କାରଣ କାରଣ, ସର୍ବକାରଣ କାରଣ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ଯିଏ କରଣମ କାରଣମ କର୍ତ୍ତା, ଯିଏ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେଇ ପରମ ଗୁରୁ ଜୀବଠାରେ କୃପା କରି ନର ରୂପକୁ ଧାରଣ କରି ଆମମାନଙ୍କ ରୂପରେ ଗୋଟିଏ ବିଗ୍ରହ ସ୍ୱରୂପରେ ହସ୍ତ, ପଦ, କର୍ଣ୍ଣ, ନାସା ଇତ୍ୟାଦି ଇନ୍ଦ୍ରିୟମାନଙ୍କୁ ଗ୍ରହଣ କରି ବିହରଣ କରୁଛନ୍ତି ଆମମାନଙ୍କ ଗହଣରେ। ଏଇଟା ହେଉଛି ତାଙ୍କର କୃପା। କିନ୍ତୁ ଆମେ କ'ଣ କରୁଛେ? ସାଧାରଣ ମଣିଷ ତାଙ୍କୁ ଭାବୁଛେ। ଅର୍ଜୁନ ଭାବି ଦେଇଛି କୃଷ୍ଣ ମୋର ସାଙ୍ଗ, ମୋ ଭାଇ, ମୋର ସମ୍ପର୍କୀୟ। କିନ୍ତୁ ଯେତେବେଳେ ଦେଖିଲା ବିଶ୍ୱରୂପ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ବ୍ୟାପିଛି, କାହିଁ ପାଦ କାହିଁ ମସ୍ତକ, କୋଟି କୋଟି ବ୍ରହ୍ମାଣ୍ଡ ତାଙ୍କ ଗର୍ଭରେ ପଶୁଛି, ପୁଣି ଗର୍ଭରୁ ବାହାରି ଆସୁଛି, ଆଶ୍ଚର୍ଯ୍ୟ ହେଇଗଲା। କହିଲା ମୁଁ ଆଜି ଯାଏ ଯାହାକୁ ଦେଖୁଥିଲି, ଯାହା କାନ୍ଧରେ ହାତ ପକେଇ ବୁଲୁଥିଲି, ଯାହା ସହିତ ମିଠା କଥା ହେଉଥିଲି, ଇଏ କ'ଣ ସେଇ? ସହ୍ୟ କରିପାରିଲା ନାହିଁ ତା ଚକ୍ଷୁ। କହିଲା ହା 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 ହା, ତୁମେ ପୁଣି ସେଇଆ ହେଇଯାଅ ଯାହା ପୂର୍ବରୁ ଥିଲ। କିନ୍ତୁ ଏଇ ରୂପଦର୍ଶନ ଦ୍ୱାରା ମୋର ଯେଉଁ ପୂର୍ବର ମିଥ୍ୟା ମୋହ ଥିଲା, ସେ ମୋହ ଭାଙ୍ଗିଗଲା। ମୋହ ୟାଂ ବିଗତୋ ମମଃ। କି କଥା ଚିନ୍ତା କରିପାରୁଛନ୍ତି ନା? ଏ ମୋର ମା ମାନେ, ବାପା ମାନେ, ଗୁରୁ ନର ରୂପରେ ବିହାର କରୁଛନ୍ତି ବୋଲି ଅନେକ ଆମ ଭିତରେ ହେୟ ଜ୍ଞାନ ଭାବନା ଆସିଯାଉଛି। ବାଧ୍ୟ ହେଇ ଗୁରୁ ଚମତ୍କାର ଦେଖାଉଛନ୍ତି। ହାତକୁ ମଳି ଦେଇ ପାରା ଉଡ଼େଇବାଠୁ ଆରମ୍ଭ କରି ବିଭିନ୍ନ କଥା, ଭିନ୍ନ ଭିନ୍ନ ଗୁରୁ ମ୍ୟାଜିକ୍ କଲା ଭଳି ଆମ ଆଖି ଆଗରେ କିଛି ଚମତ୍କାର ଦେଖେଇକି ଆମ ମନକୁ ଟାଣୁଛନ୍ତି। ଆଉ କରିବେ କ'ଣ? ଆଁ?
କିନ୍ତୁ ଯେଉଁଦିନ ସେ ଶିଷ୍ୟଠାରେ ଅନୁକମ୍ପା ପ୍ରଦର୍ଶନ କରିବେ, ଟିକିଏ ଇଚ୍ଛା କରିବେ ଯେ ଏଇ ଶିଷ୍ୟଟିକୁ ନିସ୍ତାର କରିବାକୁ ଅଛି ନା, ସେ ତାର ପ୍ରକୃତ ସ୍ୱରୂପ ତାଙ୍କୁ ଦେଖେଇବେ। ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ମାଳିକା ଗ୍ରନ୍ଥ 13 ଜନ୍ମ ଶରଣରେ ଆଉ କ'ଣ ଲେଖିଲେ? ଗୁରୁ କୃଷ୍ଣ ପରା ଅଭିନ୍ନ ଆତ୍ମାଟି, ଗୁରୁ ଦେହେ ରାମଦାସ।
ଗୁରୁ ଦେହେ ରାମ ଦାସ ହୋ ସୁଜନେ, ଗୁରୁ ଦେହେ ରାମ ଦାସ।
ଗକାର ଶବଦୁ ଗୁଣ ଜାତ ହେଲା, ଗକାର
ସବରୁ ଗୁଣ ଜାତ ହେଲା,
ଗୁରୁଙ୍କ ଦେହେ ପ୍ରକାଶ, ଗୁରୁଙ୍କ ଦେହେ ପ୍ରକାଶ ହୋ ସୁଜନେ,
ଗୁରୁଙ୍କ ଦେହେ ପ୍ରକାଶ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗୁରୁ ଆଉ କୃଷ୍ଣ ଏ ଦୁହେଁ ଅଭିନ୍ନ। ଗୁରୁ ହିଁ ଭଗବତ ତତ୍ତ୍ୱ, ଭଗବତ ତତ୍ତ୍ୱ ହିଁ ଗୁରୁ। ଏଇ ବାକ୍ୟକୁ ସ୍ମରଣରେ ରଖି ଆଜିର ଏଇ ବାଣୀକୁ ଗୁରୁଙ୍କର ଆଦେଶରେ ଏଇଠି ବିଶ୍ରାମ ଦେବା। ଗୁରୁ ତତ୍ତ୍ୱର ଆରମ୍ଭ ନାହିଁ, ଶେଷ ନାହିଁ, ମଧ୍ୟ ନାହିଁ, ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ, ଶକ୍ତି ନାହିଁ। କହିଲେ ଏଇ ଯେଉଁ ଗୁରୁର ପ୍ରଥମ ଆଦ୍ୟ ଅକ୍ଷର ଗକାର, ଏଇ ଗକାରରୁ ହିଁ ଜଗତର ସକଳ ଗୁଣର ସୃଷ୍ଟି ହେଇଛି। ହେ ରାମଦାସ, ଏଇଆ ସ୍ମରଣରେ ରଖିଥାଅ। ଆଜି ପାଇଁ ସମୟର ଆଦେଶ, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଗୁରୁ ବ୍ରହ୍ମବେତ୍ତା ଭୁଲିବ ନାହିଁ, ଭୁଲିବ ନାହିଁ, ଭୁଲିବ ନାହିଁ। ଅଚ୍ୟୁତ ପାଦରେ ଶରଣ ଯାଇ ଦୁଇବାର ଗୁରୁ ସ୍ମରଣ। ହୋ ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଜପ ଜପରେ ମନୁଆ ଗୁରୁ ଅଚ୍ୟୁତ। ଭଜ
ଭଜରେ ମନୁଆ ଗୁରୁ ଅଚ୍ୟୁତ, ଜପ ଜପରେ ମନୁଆ ଗୁରୁ ଅଚ୍ୟୁତ।
ଓ ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଓ ଜପ ଜପରେ ମନୁଆ ଗୁରୁ ଅଚ୍ୟୁତ। ଭଜ
ଭଜରେ ମନୁଆ ଗୁରୁ ଅଚ୍ୟୁତ, ଜପ ଜପରେ ମନୁଆ ଗୁରୁ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।